ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ପୁଣି ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଗଣେଶ ଆଜ୍ଞା। ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ଏଇଟା କ'ଣ କହୁଛନ୍ତି ଆମର ଆଜି ମୁଖ୍ୟମନ୍ତ୍ରୀ, କ'ଣ କହିଛନ୍ତି ଶୁଣି ନିଅନ୍ତୁ ଭତ୍ତା ପ୍ରସଙ୍ଗକୁ ନେଇକି।
ସମସ୍ୟା ମଧ୍ୟ ସମାଧାନ କରାଯିବ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଯିବ। ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ରାଜ୍ୟ ସରକାରଙ୍କ ସଫଳତାର କଥା ମୁଖ୍ୟମନ୍ତ୍ରୀ ବଖାଣୁଥିଲେ, ସେତେବେଳେ ଏ
ସାମାନ୍ୟ ଏଥିରେ ବିଳମ୍ବ ହେଉଛି, କିନ୍ତୁ ବ୍ୟସ୍ତ ହେବାର ନାହିଁ। 3 ମାସର ଭତ୍ତା ଏକାବେଳେ ପାଇବେ ଯେଉଁମାନଙ୍କର କୌଣସି ସମସ୍ୟା ଯୋଗୁଁ ପଇସା ମିଳିପାରି ନାହିଁ। ଏବଂ ଇଏ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ସମସ୍ୟା ସୁଧୁରୁଛି। ସେମାନେ ଟଙ୍କା ପାଇସାରିଲେଣି, ବାକି ଲୋକଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ଏକାଥରକେ ହିତାଧିକାରୀ 3 ମାସର ଭତ୍ତା।
ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି? ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି
ହେଲେ ଆପଣମାନେ କ'ଣ କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ? ତ କଥା ହେଉଛି, ଦେଖନ୍ତୁ, 3 ମାସ ହେଲା ଭତ୍ତା ଦିଆଯାଇପାରି ନାହିଁ, କ'ଣ କାରଣ, କ'ଣ କଥା, ସେ ତ ଟୋଟାଲି କହିଗଲେ, ଆପଣମାନେ ଶୁଣି ସାରିଥିବେ। କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ନିଜର ଦୋଷ ଆଜ୍ଞା ଦେଖୁନାହାନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ଅଛନ୍ତି ଆଜ୍ଞା? ଏଇ ଆମର ଲୋକମାନଙ୍କର ସେବା ପାଇଁ ନା। ଯଦି ବୃଦ୍ଧ ବୁଢ଼ାବୁଢ଼ୀ ଯଦି ଆପଣଙ୍କର ଟିକେ ଔଷଧ ଅଭାବରୁ ଆଜ୍ଞା ଯଦି ସେମାନେ ମାନେ ବିକଳରେ କାନ୍ଦିଲେ ବା ସେମାନେ ଖାଇବା ଅଭାବରୁ ଯଦି ବିକଳରେ କାନ୍ଦିଲେ, ଧିକ୍ ଆପଣଙ୍କର ସରକାର ପଣିଆକୁ ଆଜ୍ଞା, ଧିକ୍ ଆଜ୍ଞା। ଲୁହ ଦେଖିଲେ ଆପଣ ସହିପାରିବେନି। ଆମେ ଭାବିଥିଲୁ ଯେ ଆପଣ ଜିରୋ ବା ଆପଣ ଫିଲ୍ଡରୁ ଯାଇଛନ୍ତି, ଆପଣ ଲୋକଙ୍କ କଥା ବୁଝିବେ ଆଜ୍ଞା। କ'ଣ ବୁଝୁଛନ୍ତି ଆଜ୍ଞା? ଏହା ବୁଝୁଛନ୍ତି ଆପଣ? ବୁଢ଼ାବୁଢ଼ୀର ଆଖିରୁ ଲୁହ ଆଜ୍ଞା ଶୁଖୁନାହିଁ। କାହିଁକି ନା ସେମାନଙ୍କର ମାସ ପରିଗଲେ ଆଜ୍ଞା ସେଇଟାକୁ ଚାହିଁକି ରହିଥାନ୍ତି। ଆପଣଙ୍କ ଭଳିଆ ସେମାନେ ସରକାରୀ ଚାକିରିଆ ନୁହନ୍ତି। ଆପଣଙ୍କ ଭଳିଆ ସେମାନେ 3 ଲକ୍ଷ, 3.5 ଲକ୍ଷ ଟଙ୍କା ଆଜ୍ଞା ପାଉନାହାନ୍ତି, ମାତ୍ର 1000 ଟଙ୍କା ପାଉଛନ୍ତି, ଯାହାକି ସେଇ 1000 ଟଙ୍କାରେ ତାଙ୍କର ଘର ଆଜ୍ଞା ମେଣ୍ଟୁଛି କି ଔଷଧ ଆଣୁଛି ଆଜ୍ଞା। ବୁଢ଼ାବୁଢ଼ୀମାନଙ୍କର ଜାଣିଥିବେ, ସେମାନଙ୍କର ତ ରୋଗ ନାଡ଼ା ସବୁବେଳେ ଲାଗି ରହୁଛି। ସେମାନଙ୍କର ଔଷଧ ପତ୍ର ଆଜ୍ଞା ସବୁବେଳେ ଦରକାର। ଖାଇବା ପାଇଁ ବି ଏମିତି ଦି ଓଳିକି ବି ମଧ୍ୟ ମିଳୁନାହିଁ। କାହାର ପୁଅ ଚାହୁଁଛି, କାହାର ପୁଅ ଚାହୁଁନାହିଁ ଆଜ୍ଞା। ମୁଁ ନିଜେ ଆଜ୍ଞା ଦେଖିଛି ଏଗୁଡ଼ାକ। ଆମେ ଗାଁରେ ରହୁଛୁ, ଆମେ ଜାଣିପାରୁଛୁ ଆଜ୍ଞା। ଆପଣମାନେ ତ ଦେଖନ୍ତୁ, ଫିଲ୍ଡକୁ ବେଳେ ଆସନ୍ତୁ, ନହେଲେ ମୁଁ ତ ନିଜେ କହୁଛି, ଆପଣ ଆସନ୍ତୁ ମୋ ଗାଁକୁ, ମୁଁ ଦେଖେଇଦେବି କେମିତି ଆମର ଗାଁ ଗହଳିରେ ବୁଢ଼ାବୁଢ଼ୀମାନେ କେମିତି ଚଳୁଛନ୍ତି ଆଜ୍ଞା। ଆପଣ ୟାକୁ ଦୋଷ ଦେଉଛନ୍ତି, ତାକୁ ଦୋଷ ଦେଉଛନ୍ତି, ଏତେ ଲକ୍ଷ କରିଛି, ଆମେ ସେତେ ଲକ୍ଷ କରୁଛୁ, ପ୍ରୋସେସ୍ ଲାଗୁଛି ଆଜ୍ଞା। କ'ଣ ଇଏ ଆଜ୍ଞା? ଗୋଟେ ସାଧାରଣ ପଇସା ଆପଣ ଆକାଉଣ୍ଟକୁ ଛାଡ଼ୁଥିଲେ, ଆକାଉଣ୍ଟକୁ ଯିବା ପାଇଁ 3 ମାସ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଲା ଯାଇକି 3 ମାସ ହେଲା ଛାଡ଼ି ପାରୁନାହାନ୍ତି? ଠିକ୍ ଅଛି, ଗୋଟେ 2 ଦିନ ମାସେ ଟାଇମ୍ ଗଲା, 3 ମାସ ହେଲା ଏମିତି କ'ଣ ଅସୁବିଧା ରହିଯାଉଛି? ଜଲ୍ଦି ଏହାର ସମାଧାନ କରନ୍ତୁ ଆଉ ନିଶ୍ଚିତ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ସରକାରଙ୍କ ପାଖକୁ। ଦେଖନ୍ତୁ, ସରକାରଙ୍କର ମନ ଖିଆଲି ଭାବ, ଯେଉଁଟା 3000 ଟଙ୍କା କରିବା କଥା ଭତ୍ତା, ସେଇଟା ତ କରିପାରିଲେ ନାହିଁ, ବରଂ ଆହୁରି 1000 ଟଙ୍କାକୁ ଆହୁରି 3 ମାସ ହେଲା ବନ୍ଦ କରିକି ରଖିଛନ୍ତି। ଇଏ କ'ଣ ଏ କିଏ ପ୍ରହସନ ଚାଲିଛି ଆଜ୍ଞା? ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ଆଜ୍ଞା, ଭଲ କାମ ହେବ ବୋଲି, କିନ୍ତୁ ଭଲ କାମ ପରିବର୍ତ୍ତେ ଆଜ୍ଞା ଯାହା ବି ହେଉଛି ଭଲ ହେଉନାହିଁ। ସରକାରଙ୍କୁ ନିବେଦନ, ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ ଆଉ ଏ ସମାଜର, ଏ ଲୋକଙ୍କର କଲ୍ୟାଣ ପାଇଁ ଆଜ୍ଞା କିଛି କରନ୍ତୁ। ଯେମିତି ଏମିତି କାନ୍ଦି ଯେଉଁମାନେ କାନ୍ଦୁଛନ୍ତି ନା, ସେ ଆଖିର ଲୁହ ଆପଣଙ୍କ ଉପରେ ପଡ଼ିଯିବ ଆଜ୍ଞା। ଏସବୁ କରିବା ଠିକ୍ ନୁହେଁ ଆଜ୍ଞା। ଜୟ ଜଗନ୍ନାଥ।